ଆରମ୍ଭ ହୋଇଛି ସାଧାରଣ ନିର୍ବାଚନ 2024, ଯାହାକି ଗଣତନ୍ତ୍ରର ଗୋଟେ ଅଧିକାର ଭୋଟରମାନଙ୍କର ଭୋଟ ଦେବା ପାଇଁ। ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥିତ୍ୱ କରୁଛନ୍ତି। ଏଇଠି ଭୋଟରମାନେ ଆମ କୋଟପାଡ଼ରେ ମଧ୍ୟ ନିର୍ବାଚନରେ ଉପସ୍ଥିତ ରହି ଭୋଟ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବିଶେଷ କରି ଏହି ନିର୍ବାଚନ, ସାଧାରଣ ନିର୍ବାଚନରେ ଭୋଟରମାନେ ଅଛନ୍ତି, ଭିନ୍ନକ୍ଷମ ଭୋଟରମାନେ ଅଛନ୍ତି, ପ୍ଲସ୍ ବୁଦ୍ଧିଜୀବୀ ଅଛନ୍ତି, ଆଉ ନୂତନ ଭାବରେ ମଧ୍ୟ ଭୋଟ ଦେବା ପାଇଁ 18 ବର୍ଷରୁ ପ୍ରାରମ୍ଭ କରିଥିବା ପ୍ରାର୍ଥୀ ଭୋଟରମାନେ ଉପସ୍ଥିତ ଅଛନ୍ତି। ଆମ ପାଖରେ କିଛି ଭୋଟର ଅଛନ୍ତି, ସେମାନଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେବା। ଫୋକସ୍ ପ୍ଲସ୍ରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ହେଉଛି ସାଧାରଣ ନିର୍ବାଚନ, ଆଉ ଏଇ ନିର୍ବାଚନ ହେଉଛି ଗଣତନ୍ତ୍ରର ଗୋଟେ ଅଧିକାର, ଆଉ ଭୋଟରମାନଙ୍କର ମୁଖ୍ୟ ଅଧିକାର ହେଉଛି ନିର୍ବାଚନ। ତ ଆପଣ ଏଇ ସାଧାରଣ ନିର୍ବାଚନରେ କେମିତି ଅନୁଭବ କରୁଛନ୍ତି ଆଉ ଏଇ ନିର୍ବାଚନରେ କେମିତି ପ୍ରକାର ପ୍ରସ୍ତୁତି ହେଇଛି କୁହନ୍ତୁ।
ବହୁତ ବଢ଼ିଆ। ମାନେ ଆମର ତ ପ୍ରଥମ କର୍ତ୍ତବ୍ୟ ହେଉଛି, being a citizen of India, ଭାରତର ନାଗରିକ ହିସାବରେ ଆମ ପ୍ରଥମ କର୍ତ୍ତବ୍ୟ ଭୋଟ ଦାନ କରିବା, ମତଦାନ କରିବା। ଏବଂ ଏଇ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନକୁ ଆମେ ଗୋଟେ ପର୍ବ ଭଳିଆ, ଗୋଟେ ମହୋତ୍ସବ ଭଳିଆ ପାଳନ କରିବା। ବିଶେଷ କରି ମୋର ତ ଭୋଟର ଲିଷ୍ଟ ଅଛି ଆମର କୋଟପାଡ଼ର କେନ୍ଦୁଗୁଡ଼ା ୱାର୍ଡ଼ ନମ୍ବର 1, ଯେଉଁ 44 ଭାଗଟା ଆମର ଅଛି। ଏବଂ ଯେ ଏ ବର୍ଷର ଯେଉଁ ନିର୍ବାଚନ ଯାହା ବି ହେଇଛି, ଆର ଆୟୋଜନ ବହୁତ ବଢ଼ିଆ। ଲାଇନ୍ ଧାଡ଼ି ବାନ୍ଧି ସମସ୍ତେ ଛିଡ଼ା ହେବେ। ତା ପୂର୍ବରୁ ଅନଲାଇନ୍ ସମସ୍ତେ ନିଜ ନିଜର ଚିରକୁଟ ବି ପାଇପାରିବେ ଏବଂ ଆମର ଯେଉଁ ଭିଏଲ୍ଓ ମାନେ ଅଛନ୍ତି, ସେମାନେ ବି ଯାଇକି ଘର ଘର ବୁଲିକି ବି ଚିରକୁଟ ଦେଉଛନ୍ତି। ଗୋଟେ ବି ଭୋଟର ଯେମିତି ବାଦ ପଡ଼ିବନି ଏ ନିର୍ବାଚନ ଇଏରେ, ସିଏ ସେଥିପାଇଁ ମଧ୍ୟ ତାର ସବୁ ବ୍ୟବସ୍ଥା କରାଯାଉଛି, ଯେମିତି 100% ଭୋଟ ଦାନ ହେବ ଗୋଟେ କେନ୍ଦ୍ରରେ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ। ଆପଣ ଦେଖୁଥିବେ, ଆମର ହେଲ୍ଥ ଡିପାର୍ଟମେଣ୍ଟର ଗୁଡ଼ାଏ ବି ମାନେ ଖରାଦିନ କିଛି ଅଂଶୁଘାତର ସମ୍ଭାବନା ଅଛି କି କାହାର କିଛି ଅସୁବିଧା ହୁଏ, ସେମାନେ ବି ଆଲର୍ଟ ଅଛନ୍ତି। ଆଉ ଭିତରେ ବି ଦେଖିବେ ସମସ୍ତେ ଧାଡ଼ି ବାନ୍ଧିକିରି ଗୋଟେ ପୁଅ ପରେ ଦୁଇଟି ଝିଅ, ଏଇ ହିସାବରେ ସବୁ ଚାଲିଛି ଶାନ୍ତି ଶୃଙ୍ଖଳାର ସହ। ଆମର ଏଇ ବୁଥରେ ଅତି କମରେ ଚାଲିଛି ଆଉ କୋଟପାଡ଼ରେ ବି ଚାଲିଛି। ଆଉ ଏଇଟା ଗୋଟେ ଆମେ ପର୍ବ ହିସାବରେ ହିଁ ପାଳନ କରିବା। ଆଉ ସମସ୍ତଙ୍କ ପାଇଁ ଏଇ ଯେଉଁ ଭୋଟଦାନ ସବୁକାଳେ ସ୍ମରଣୀୟ ହେଇକି ରହୁ ଏଇ 2024 ନିର୍ବାଚନ।
ଆଚ୍ଛା, ଆଉ ଯୋଉ ଭୋଟରମାନଙ୍କୁ ଆପଣ କ'ଣ ବୋଲି ଇଏ ଦେବେ?
ସମସ୍ତେ ଭୋଟ ଦେବା ଦରକାର। ଯେଉଁମାନେ ଏବେ ନୂଆ ପିଢ଼ି ଆସୁଛନ୍ତି ଆଗକୁ, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ନିଶ୍ଚିତ ରୂପେ ୟା ଦେହରେ ସାମିଲ ହେବା କଥା। ଏବଂ ନାଗରିକର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି, ସେଇଟା ଗୋଟେ ତାଙ୍କର ଯେଉଁ ଡେସିସନ୍ ଉପରେ ନିର୍ଭର କରେ। ଆଉ ଯଦି ତାଙ୍କେ ସଠିକ୍ ଡେସିସନ୍ ନେଇଛନ୍ତି ଏବଂ ତାଙ୍କର ଗୋଟେ ମାସରେ ଆସିଛି ଏବଂ ତାଙ୍କ ଅଞ୍ଚଳର ବିକାଶ ହେଉଛି ସେ ଗୋଟେ ଡେସିସନ୍ରେ, ତାହେଲେ ବହୁତ ବଢ଼ିଆ ଗର୍ବ କରିବା କଥା।
ତ ମୋ ପାଖରେ ଥିଲେ ପ୍ରାର୍ଥୀ, ଆଉ ଗୋଟେ ଆମର ନୂତନ ଭାବରେ ଭୋଟ ଦେବେ, ଯିଏକି କୋଟପାଡ଼ ଅଞ୍ଚଳର। ଆଉ କୋଟପାଡ଼ ଆମେ ଏଠି କେନ୍ଦୁଗୁଡ଼ା 11 ନମ୍ବର ବୁଥରେ ଅଛୁ। 11 ନମ୍ବର ବୁଥରେ, ଆମର ଯେଉଁ 44 ନମ୍ବର ବୁଥରେ ଅଛୁ, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ସାର୍, ଆପଣ ଫୋକସ୍ ସାର୍, ଆଉ ଆପଣ ଏଠି ନୂତନ ଭାବରେ ପ୍ରଥମ ଥରିକି ଭୋଟ ଦେବେ, ତ ଆପଣ କେମିତି ଫିଲ୍ କରୁଛନ୍ତି? ଆଉ
ପ୍ରସ୍ତୁତି ତ ସବୁ ଭଲ ହେଇଛି ଏବଂ ମୁଁ ବହୁତ ଭଲ ଗର୍ବ ଫିଲ୍ ଅନୁଭବ କରୁଛି। ଆଉ ଯେତେବେଳେ ଏଇଟା ମୁଁ ଯେତେବେଳେ ସାନ ଛୁଆଟେ ଥିଲି, ସେତେବେଳେ ମୋ ବାବା, ମାମା, ଭାଇ ସମସ୍ତେ ସବୁ ଭୋଟ ଦେଉଥିଲେ। ସେତେବେଳେ ମୋର ସ୍ୱପ୍ନ ଥିଲା ଯେ କେତେ ଜଲ୍ଦି 18 ବର୍ଷ ହେବି, କେତେ ଜଲ୍ଦି ମୁଁ ଏକ ଭାରତର ନାଗରିକ ହିସାବରେ ଗଣାଯିବି ଏବଂ କେତେ ଜଲ୍ଦି ମୁଁ ଭୋଟ ଦେବି, 18 ବର୍ଷ ହେବ। ଆଉ ଆଜି ତ ସମୟ ପଳେଇ ଆସିଲା, ଭୋଟ ଦେଇକି ଆସିଲି ଆଉ।
ଆଚ୍ଛା, ଆପଣ ଆଜି ଭୋଟ ଦେବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମୁଁ ବହୁତ ଗର୍ବ ଫିଲ୍ କରୁଛି। ଆଉ ଭାରତର ନାଗରିକ ହିସାବରେ ସମସ୍ତେ ଭୋଟ ଦେବା କଥା ଆଉ ଭାରତର ବିକାଶ ହିସାବରେ ସମସ୍ତେ ଉଚିତ ଡିସିସନ୍ ନେବା କଥା, ଆଉ କିଛି।
ଆଜି ନିଶ୍ଚିତ ଭାବରେ ଖୁସିର ଦିନ। ଆଜି ଗଣତନ୍ତ୍ରର ପର୍ବ। ଆଜି ନିଶ୍ଚିତ ଭାବରେ ଆମର ଲୋକ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ, ଆମ ମତଦାନଟା କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଭୋଟର, ମୋର ମା ମାଉସୀମାନେ, ଭାଇ ଭଉଣୀମାନଙ୍କୁ। ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ବି ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। କେମିତି ନିଜର ମତଦାନ କେମିତି ଦେବେ, ଖୁସିରେ ଦେବେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସେ ଭୋଟର୍ସ ଭାଇ ଓ ଭଉଣୀମାନଙ୍କୁ। 5 ବର୍ଷ ପାଇଁ ଅପେକ୍ଷାରେ ଥାନ୍ତି ଏଇ ପର୍ବ ପାଇଁ। ଲୋକେ ଉତ୍ସାହର ସହିତ ଆସି ଭୋଟ ମତଦାନ କରୁଛନ୍ତି। ମୁଁ ତ ବାର୍ତ୍ତା ଯେଉଁ କଥା, ନିଶ୍ଚିତ ଭାବରେ ନିଜ ମତଦାନ ଶାନ୍ତିର ସହିତ ଆସନ୍ତୁ, ଶୃଙ୍ଖଳା ସହିତ ଆସନ୍ତୁ, ମତଦାନ ଦିଅନ୍ତୁ। ଆଜି ସମସ୍ତଙ୍କ ପାଇଁ ଅପେକ୍ଷାର ଦିନ। ଏଇ ଦିନରେ ସମସ୍ତେ ଆମେ ଏକତ୍ରିତ ହେବା। ଏ ଗଣତନ୍ତ୍ର ପର୍ବକୁ ଉତ୍ସାହ ସହିତ ଆମେ ନିଜ ନିଜ ମତଦାନ ଆମେ ରଖିବା।
ଦେଖନ୍ତୁ, ଆଜି ହେଉଛି ଆମ ଦେଶର ଗଣତନ୍ତ୍ରର ପବିତ୍ର ପର୍ବ, ନିର୍ବାଚନ ପର୍ବ। ଆଜି ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନଙ୍କୁ, ମତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏତେ ମାତ୍ରାରେ ଆସି ଭୋଟ ଦେଉଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଦେଶର ଭବିଷ୍ୟତ ସେମାନେ ନିର୍ଦ୍ଧାରିତ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। ଆସନ୍ତୁ, ସମସ୍ତେ ଘରେ ରୁହନ୍ତୁ ନାହିଁ, ସମସ୍ତେ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଗୋଟେ ଉଚିତ ଲୋକଙ୍କୁ ଆଣି ନିର୍ବାଚିତ କରନ୍ତୁ।
ତ ଆମ ପାଖରେ ଭୋଟର ଥିଲେ। ନିର୍ବାଚନ ଯେତେ ଭୋଟର ଯେତେ ଚାଲିଛି ଭୋଟିଂ, ସେତେ ଇଏ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ମୁଁ ଏଇ କେନ୍ଦୁଗୁଡ଼ା 11 ନମ୍ବର ବୁଥରେ ଉପସ୍ଥିତ ଥିଲି। ଆଉ ଆମର ଏଠି ଭୋଟରମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବାର ମଧ୍ୟ ଦେଖାଯାଉଛି। ସୁନ୍ଦର ଭାବରେ ଲାଇନ୍ କରିକି ଅଛନ୍ତି ଆଉ ସେଇ ଲାଇନ୍ରେ ଭୋଟରମାନେ ଅଛନ୍ତି। ତ ଦେଖିବାକୁ ବାକି ରହିଲା କି ଭୋଟରମାନେ କେଉଁ ପ୍ରାର୍ଥୀକୁ ଚୟନ କରୁଛନ୍ତି ଆଉ କାହାର ମୁଣ୍ଡରେ ସ୍ୱର୍ଣ୍ଣ ମୁକୁଟ ପିନ୍ଧଉଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍।